ନର୍ମାଲି ଆପଣମାନେ ତ ଘରେ ବନ୍ଧାକୋବି ତରକାରୀକୁ ବନାଉଥିବେ, କିନ୍ତୁ ମୁଁ କ'ଣ ଅନ୍ୟ ସବୁ ଇନଗ୍ରିଡ଼ିଏଣ୍ଟ ଦେଇକି ଏହି ବନ୍ଧାକୋବି ତରକାରୀକୁ ପୁରା ୟୁନିକ୍ ୱେରେ ବନାଏ, ସେଇଟା ଆପଣମାନେ ଏଇଠି ଦେଖିପାରିବେ। ନମସ୍କାର, କିଚେନ୍ ସିଦ୍ଧଲକ୍ଷ୍ମୀକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଏହି ରେସିପିକୁ ଆପଣମାନେ ଥରେ ଟ୍ରାଏ କଲା ପରେ ଆପଣଙ୍କ ଘରର ସମସ୍ତେ ଆପଣଙ୍କର ବହୁତ ପ୍ରଶଂସା କରିବେ, ଏଇଟା ମୁଁ ନିଶ୍ଚିତ। ତ ଭିଡ଼ିଓକୁ ସ୍କିପ୍ ନ କରିକି ପୁରା ଦେଖନ୍ତୁ। ରେସିପି ଯଦି ଭଲ ଲାଗେ, ଗୋଟେ ଲାଇକ୍ ଓ ସେୟାର କରିବେ। ଚ୍ୟାନେଲରେ ନୂଆ ଥିଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ବେଲ୍ ବଟନ୍ ଅଲ୍ରେ କ୍ଲିକ୍ କରିବା ପାଇଁ ଜମା ବି ଭୁଲିବେନି। ତାହେଲେ ଚାଲନ୍ତୁ, ରେସିପିକୁ ଷ୍ଟାର୍ଟ କରିନେବା। ଏହି ରେସିପିକୁ ବନେଇବା ପାଇଁ ପ୍ରଥମେ ତ ଏଇଠି ମୁଁ ଗୋଟେ ମିଡ଼ିୟମ୍ ସାଇଜ୍ର ବନ୍ଧାକୋବିର ଫାଳେକୁ ଏମିତି ପତଳା ଆଉ ଲମ୍ବା କରିକି କାଟିକି ରଖିଛି। ଏଇଠି ମୁଁ ବନ୍ଧାକୋବିକୁ କାଟିଲା ପରେ ଧୋଇକି ଭଲ ଭାବରେ ତା'ର ପାଣିଟା ନିଗାଡ଼ିକି ରଖିଛି। ତା ସହିତ ଏଇଠି ମୁଁ ଖଣ୍ଡେ ବୋଇତାଳୁ ଆଉ ଗୋଟେ ମିଡ଼ିୟମ୍ ସାଇଜ୍ର ଆଳୁର ଚୋପା ଛଡ଼େଇକି ଏମିତି କ୍ୟୁବ୍ ସାଇଜ୍ର ସବୁ କାଟିକି ରଖିଛି। ଆଉ ଏଇଠି ମୁଁ ପୁରା ଗୋଟେ ବାଉଲ୍ ମିଲ୍ ମେକର୍କୁ ପାଣିରେ ଭଲ ଭାବରେ ବତୁରେଇକି ତାକୁ ଛାଣିକି ଚିପୁଡ଼ିକି ଏଇଠି ରଖିଛି। ଆପଣମାନେ ମିଲ୍ ମେକର୍କୁ 15 ମିନିଟ୍ ପୂର୍ବରୁ ଉଷୁମ ପାଣିରେ ବା ଅଧଘଣ୍ଟେ ପୂର୍ବରୁ ନର୍ମାଲ୍ ପାଣିରେ ପକାଇକି ବତୁରି ଗଲା ପରେ ତାକୁ ଚିପୁଡ଼ିକି ରଖିନେବେ। ତା ସହିତ ଏଇଠି ମୁଁ ରଖିଛି କିଛି କଳା ବୁଟ। ଆଉ ବୁଟକୁ ମୁଁ ଏଇଠି ଓଭରନାଇଟ୍ ସୋକ୍ କରିଥିଲି। ଆପଣମାନେ ଚାହିଁଲେ 3-4 ଘଣ୍ଟା ସୋକ୍ କରିକି ବନେଇ ପାରିବେ। ତା ସହିତ ଏଇଠି ଦେଖନ୍ତୁ, ମୁଁ ଦୁଇଟି ମିଡ଼ିୟମ୍ ସାଇଜ୍ର ପିଆଜକୁ ଏମିତି ଲମ୍ବା ଲମ୍ବା କରିକି କାଟିକି ରଖିଛି। ତା ସହିତ ଏଇଠି ନେଇଛି ଦୁଇଟି ଛୋଟ ଟମାଟୋ, ତାକୁ ମଧ୍ୟ ଛୋଟ ଛୋଟ କରି କାଟିକି ରଖିଛି। ଏଇଠି ମୁଁ 1 ଇଞ୍ଚର ଅଦା ଆଉ 8-10 କୋଲା ରସୁଣକୁ ଦଳଛେଚା କରିକି ରଖିଛି। ଏଇଠି ଦେଖନ୍ତୁ, ପ୍ରଥମେ ମୁଁ ଗୋଟେ ପ୍ରେସର୍ କୁକର୍ ନେଇକି ସେଥିରେ ବତୁରେଇ ରଖିଥିବା କଳା ବୁଟକୁ ଏଡ଼୍ କରି ନେଉଛି। ତାପରେ ମୁଁ ଏଇଠି କାଟିକି ରଖିଥିବା ଆଳୁ ଓ ବୋଇତାଳୁକୁ ମଧ୍ୟ ଏଡ଼୍ କରି ନେଉଛି। ଏବେ ଆମେ କାଟିକି ରଖିଥିବା ସବୁ ବନ୍ଧାକୋବିକୁ ମଧ୍ୟ ଏଥିରେ ଏଡ଼୍ କରିନେବା। ଆପଣମାନେ ମଧ୍ୟ ଏହି ଷ୍ଟେପ୍ରେ ସବୁ ଜିନିଷ ଗୁଡ଼ିକୁ ପ୍ରେସର୍ କୁକର୍ରେ ଏଡ଼୍ କରିବେ, କାରଣ ବୁଟଟା ସିଝିବା ପାଇଁ ଟିକେ ଟାଇମ୍ ଲାଗେ, ସେଥିପାଇଁ ଆମେ ସେଇଟାକୁ ତଳେ ଏଡ଼୍ କଲେ। ଏଇଠି ଦେଖନ୍ତୁ, ମୁଁ ସବୁ ବନ୍ଧାକୋବିକୁ ପ୍ରେସର୍ କୁକର୍ରେ ଏଡ଼୍ କରିନେଇଛି। ଏବେ ମୁଁ ଏଥିରେ ହାଫ୍ ଚାମଚ ଲୁଣ ଆଉ ତା ସହିତ ଏଇଠି ହାଫ୍ ଚାମଚ ହଳଦୀ ଗୁଣ୍ଡକୁ ଏଡ଼୍ କରି ନେଉଛି। ଯେହେତୁ ମୁଁ ବନ୍ଧାକୋବିକୁ କାଟିକି ଧୋଇବାର ବହୁତ ଟାଇମ୍ ପରେ ପାଣିଟା ପୁରା ଭଲ ଭାବରେ ନିଗାଡ଼ି ଗଲା ପରେ ଏଇଠି ରୋଷେଇ କରୁଛି, ସେଥିପାଇଁ ଏଥିରେ ମୁଁ ଏଇଠି 4-5 ଚାମଚ ପାଣି ଏଡ଼୍ କରି ନେଉଛି। କିନ୍ତୁ ଆପଣମାନେ ଯଦି ବନ୍ଧାକୋବିକୁ କାଟିକି ଧୋଇବାର ସଙ୍ଗେ ସଙ୍ଗେ ରୋଷେଇ କରୁଥିବେ, ତାହେଲେ ଏ ଷ୍ଟେଜ୍ରେ ଜମା ବି ପାଣି ଏଡ଼୍ କରିବେନି। ଏଇଠି ମୁଁ ପ୍ରେସର୍ କୁକର୍ର ଲିଡ଼୍କୁ ଲଗେଇ ନେଉଛି। ଏବେ ଆମେ କୁକିଂ ପ୍ରୋସେସ୍କୁ ଯିବା। ଏଇଠି ଦେଖନ୍ତୁ, ମୁଁ ଗ୍ୟାସ୍ ଅନ୍ କରିକି ପ୍ରେସର୍ କୁକର୍କୁ ଗ୍ୟାସ୍ ଉପରେ ବସେଇ ନେଇଛି। ଗ୍ୟାସ୍ର ଫ୍ଲେମ୍କୁ ହାଇରେ ରଖିକି ପ୍ରେସର୍ କୁକର୍ରେ ଦୁଇଟି ସିଟି ଆସିଲା ପର୍ଯ୍ୟନ୍ତ ଆମେ ଏହାକୁ କୁକ୍ କରିବା। ଏହି ଷ୍ଟେଜ୍ରେ ଆପଣମାନେ ଗ୍ୟାସ୍ର ଫ୍ଲେମ୍କୁ ବିଲକୁଲ ବି ଲୋ କିମ୍ବା ମିଡ଼ିୟମ୍ କରିବେନି କି ବନ୍ଧାକୋବି ଏଡ଼୍ କରିବା ଟାଇମ୍ରେ ଅତ୍ୟଧିକ ପାଣି ପ୍ରେସର୍ କୁକର୍ରେ ଏଡ଼୍ କରିଦେବେନି, ନହେଲେ ଏଇଟା ଓଭର କୁକ୍ ହେଇଯିବ ଆଉ ତରକାରୀଟା ଭଲରେ ତିଆରି ହେଇପାରିବନି। କିଛି ସମୟ କୁକ୍ କଲା ପରେ ଏଇଠି ଦେଖନ୍ତୁ, ପ୍ରେସର୍ କୁକର୍ରେ ଦୁଇଟି ହୁଇସିଲ୍ ଆସିଯାଇଛି। ଏହି ଷ୍ଟେଜ୍ରେ ଆମେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିନେବା ଆଉ ଏଇଟାକୁ ସାଇଡ଼୍ରେ ରଖିକି ଆପେ ଆପେ ଥଣ୍ଡା ହେବା ପାଇଁ ଦେବା। ପ୍ରେସର୍ କୁକର୍ ଆପେ ଆପେ ଥଣ୍ଡା ହେବା ଭିତରେ ଆମେ ତରକାରୀ ପାଇଁ ମସଲାଟା ବନେଇ ନେବା। ସେଥିପାଇଁ ଏଇଠି ମୁଁ ଗ୍ୟାସ୍ ଅନ୍ କରିକି ଗୋଟେ ପ୍ୟାନ୍ ବସେଇ ନେଇଛି। ପ୍ୟାନ୍ ଭଲ ଭାବରେ ଗରମ ହେଲା ପରେ ଏଇଠି ମୁଁ 3 ବଡ଼ ଚାମଚ ସୋରିଷ ତେଲକୁ ଏଡ଼୍ କରି ନେଉଛି। ଏଇଠି ଦେଖନ୍ତୁ, ତେଲ ପୁରା ଭଲ ଭାବରେ ଗରମ ହେଇଯାଇଛି। ଏବେ ମୁଁ ଏଥିରେ ଗୋଟେ ତେଜପତ୍ର ଆଉ ଦୁଇଟି ଶୁଖିଲା ଲଙ୍କାକୁ ଏଡ଼୍ କରି ନେଉଛି। ତା ସହିତ ଏଇଠି ମୁଁ 1 ଚାମଚ ଗୋଟା ଜିରା ଆଉ ହାଫ୍ ଚାମଚ କଳା ସୋରିଷକୁ ଏଡ଼୍ କରି ନେଉଛି। ଏବେ ଏହାକୁ ଆମେ ମିଶାଇକି ଟିକେ ସମୟ ପାଇଁ ଭାଜି ନେବା, ଯେମିତି ଜିରା ଓ ସୋରିଷଟା ଭଲ ଭାବରେ ଫୁଟିଯିବ। ଏହି ଷ୍ଟେଜ୍ରେ ଆମେ କାଟିକି ରଖିଥିବା ସବୁ ପିଆଜକୁ ମଧ୍ୟ ଏଥିରେ ଏଡ଼୍ କରିନେବା। ପିଆଜକୁ ଆମେ ଏଇଠି ମିଡ଼ିୟମ୍ ଫ୍ଲେମ୍ରେ ଲାଇଟ୍ ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ ଭାଜି ନେବା। ପିଆଜ ଭାଜିବା ଟାଇମ୍ରେ ଆମେ ଏହାକୁ ମଝିରେ ମଝିରେ ମିଶାଇ ନେଉଥିବା, ନହେଲେ ପିଆଜଟା ଗୋଟେ ସାଇଡ଼୍ରୁ ପୋଡ଼ିଯିବ ଆଉ ତରକାରୀର ଟେଷ୍ଟଟା ଖରାପ ହେଇଯିବ। 3-4 ମିନିଟ୍ କୁକ୍ କଲା ପରେ ଏଇଠି ଦେଖନ୍ତୁ, ପିଆଜଟା ବଢ଼ିଆ ଭାବରେ ଭାଜିକି ଲାଇଟ୍ ବ୍ରାଉନ୍ କଲର୍ ହେଇଗଲାଣି। ଏହି ଷ୍ଟେଜ୍ରେ ଆମେ କିଛିଟା ଗୁଣ୍ଡ ମସଲା ଏଡ଼୍ କରିବା। ଗୁଣ୍ଡ ମସଲାରେ ଏଇଠି ମୁଁ 1 ଚାମଚ ଧନିଆ ଗୁଣ୍ଡ, 1 ଚାମଚ ଜିରା ଗୁଣ୍ଡ, ହାଫ୍ ଚାମଚ ହଳଦୀ ଗୁଣ୍ଡ, 1 ଚାମଚ ଲଙ୍କା ଗୁଣ୍ଡ ଆଉ ଏଇଠି ମୁଁ 1 ଚାମଚ କରି ପାଉଡ଼ର ନେଇଛି। ଯେକୌଣସି ବ୍ରାଣ୍ଡର ହେଲେ ବି ଆପଣମାନେ ଏହି ତରକାରୀରେ କରି ପାଉଡ଼ର ଏଡ଼୍ କରିକି ଦେଖିବେ, ତରକାରୀର ଟେଷ୍ଟଟା ବହୁତ ଭଲ ଆସିବ। ଏବେ ଏସବୁକୁ ଆମେ ପିଆଜରେ ଏଡ଼୍ କରିନେବା। ଗୁଣ୍ଡ ମସଲାକୁ ଏଡ଼୍ କଲା ପରେ ଲୋ ଫ୍ଲେମ୍ରେ ଆମେ ଏହାକୁ 30 ସେକେଣ୍ଡ ପାଇଁ ଫ୍ରାଏ କରିନେବା। ଏବେ ମୁଁ ଏଥିରେ ଦରଛେଚା କରିକି ରଖିଥିବା ଅଦା ଓ ରସୁଣକୁ ଏଡ଼୍ କରିନେବି।
ଆପଣମାନେ ଏହି ଜାଗାରେ ଅଦା ରସୁଣର ପେଷ୍ଟ ପକାଇ ପାରିବେ, କିନ୍ତୁ ଏମିତି ଅଦା ରସୁଣକୁ ଦରଛେଚା କରିକି ପକାଇକି ଏହି ତରକାରୀକୁ ବନେଇକି ଦେଖିବେ, ତରକାରୀର ଟେଷ୍ଟଟା ଭଲ ଆସିବ। ଅଦା ରସୁଣ ଆଡ଼୍ କଲା ପରେ ଏହାକୁ ମଧ୍ୟ ଆମେ 1ରୁ 2 ମିନିଟ୍ ପାଇଁ ମିଡ଼ିୟମ୍ ଫ୍ଲେମ୍ରେ କୁକ୍ କରିନେବା। 2 ମିନିଟ୍ ମିଡ଼ିୟମ୍ ଫ୍ଲେମ୍ରେ କୁକ୍ କଲା ପରେ ଏଇଠି ଦେଖନ୍ତୁ, ମୁଁ କାଟିକି ଯେଉଁ ରଖିଥିଲି ଟମାଟୋ, ତାକୁ ମଧ୍ୟ ଆଡ଼୍ କରି ନେଉଛି।
ଟମାଟୋ ଏଡ଼୍ କଲା ପରେ ମଧ୍ୟ ଏହାକୁ ଆମେ ମିଶାଇ ନେଇକି 1 ମିନିଟ୍ ପାଇଁ ଫ୍ରାଏ କରିନେବା। କିଛି ସମୟ ଫ୍ରାଏ କଲା ପରେ ଏଇଠି ଦେଖନ୍ତୁ, ମୁଁ ଏଥିରେ ହାଫ୍ ଗିନା ପାଖାପାଖି ପାଣି ଏଡ଼୍ କରିନେଉଛି। ଆଉ ଏଇଠି ମୁଁ ସ୍ୱାଦ ଅନୁସାରେ ଲୁଣକୁ ଏଡ଼୍ କରିନେଉଛି। ଯେହେତୁ ଲୁଣ ଆମେ ବନ୍ଧାକୋବି ସିଝେଇବା ଟାଇମ୍ରେ ମଧ୍ୟ ଏଡ଼୍ କରିଥିଲେ, ସେଇ ଅନୁସାରେ ଆପଣମାନେ ଲୁଣର ପରିମାଣକୁ ଦେଖିକି ପକାଇବେ। ଏଇଠି ଦେଖନ୍ତୁ, ମୁଁ ସବୁ ଜିନିଷକୁ ଭଲ ଭାବରେ ମିଶାଇ ନେଇଛି। ଏବେ ଏହାକୁ ମୁଁ କଭର୍ କରି ନେଉଛି। ଆଉ ଏଇଠି ମସଲାକୁ ମୁଁ କଭର୍ କରିକି ପୁରା 3ରୁ 4 ମିନିଟ୍ ପାଇଁ ମିଡ଼ିୟମ୍ ଫ୍ଲେମ୍ରେ ଭଲ ଭାବରେ କୁକ୍ କରିନେବି। ମସଲା କଷିବା ଟାଇମ୍ରେ ଆମେ କଭର୍ ଖୋଲିକି ଏହାକୁ ମଝିରେ ମଝିରେ ମିଶାଇ ନେଉଥିବା, ନହେଲେ ମସଲାଟା ତଳୁ ଲାଗିଯାଇପାରେ। 3-4 ମିନିଟ୍ କୁକ୍ କଲା ପରେ ଏଇଠି ଦେଖନ୍ତୁ, ମୁଁ କଭର୍ ଖୋଲୁଛି। ଆଉ ଆପଣମାନେ ଏଇଠି ମସଲାର ଲୁକ୍ଟା ଦେଖନ୍ତୁ, ମସଲାଟା କେତେ ପରଫେକ୍ଟଲି କଷି ହେଇଯାଇଛି। ଏଥିରୁ ତେଲଟା ପୁରା ଅଲଗା ହେବାକୁ ଲାଗିଲାଣି। ଏଇଟା ମାନେ ମସଲାଟା ଏଇଠି ପରଫେକ୍ଟଲି କୁକ୍ ହେଇଛି। ଏଇ ଷ୍ଟେଜ୍ରେ ଆମେ ସିଝେଇକି ରଖିଥିବା ବନ୍ଧାକୋବିକୁ ଏଡ଼୍ କରିନେବା। ଆଉ ଏଇଠି ମୁଁ ବତୁରେଇକି ରଖିଥିବା ମିଲ୍ ମେକର୍କୁ ମଧ୍ୟ ଏଡ଼୍ କରି ନେଉଛି। ସବୁ ଜିନିଷକୁ ଏଡ଼୍ କଲା ପରେ ଏବେ ଆମେ ଏହାକୁ ଭଲ ଭାବରେ ମିଶାଇ ନେବା।
ଏଇଠି ସବୁ ଜିନିଷ ଭଲ ଭାବରେ ମିଶିଗଲା ପରେ ଏବେ ମୁଁ 1 ଚାମଚ ଚିନିକୁ ଏଥିରେ ଏଡ଼୍ କରୁଛି। ଆପଣମାନଙ୍କୁ ଯଦି ତରକାରୀରେ ଚିନି ପସନ୍ଦ ନଥିବ, ଆପଣମାନେ ଏହି ଷ୍ଟେପ୍କୁ ସ୍କିପ୍ କରିପାରିବେ। ବାକି ମୋ କହିବା ଅନୁସାରେ ଆପଣମାନେ ଏଇଠି ଅଳ୍ପ ଚିନି ଏଡ଼୍ କରିକି ଦେଖିବେ, ତରକାରୀର ଟେଷ୍ଟଟା ବାଲାନ୍ସ ହେବ ଆଉ ଖାଇବା ପାଇଁ ବହୁତ ଭଲ ଲାଗିବ। ସବୁ ଜିନିଷକୁ ଭଲ ଭାବରେ ମିଶାଇ ନେଲା ପରେ ଏଇଠି ମୁଁ ଏହାକୁ କଭର୍ କରିକି ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ 2 ମିନିଟ୍ ପାଇଁ କୁକ୍ କରିନେବି। 2 ମିନିଟ୍ ପରେ ଏଇଠି ମୁଁ ଏହାର କଭର୍ ଖୋଲିକି ଏହାକୁ ପୁଣି ଥରେ ଭଲ ଭାବରେ ମିଶାଇ ନେଉଛି। ଆଉ ଏଇଠି ଏହାକୁ ଆମେ ଖୋଲାରେ ଏମିତି 3ରୁ 4 ମିନିଟ୍ ପାଇଁ ଭଲ ଭାବରେ କଷି ନେବା। 3-4 ମିନିଟ୍ କୁକ୍ କଲା ପରେ ଏଇଠି ଦେଖନ୍ତୁ, ତରକାରୀଟା ବଢ଼ିଆ ଭାବରେ କଷି ହେଇଯାଇଛି ଆଉ ପ୍ରତିଟି ଜିନିଷ ପରଫେକ୍ଟଲି କୁକ୍ ମଧ୍ୟ ହେଇଯାଇଛି। ଏହି ଷ୍ଟେଜ୍ରେ ଆମେ କଟା ହେଇଥିବା କିଛିଟା ଧନିଆ ପତ୍ରକୁ ଏଡ଼୍ କରିନେବା। ଏଇଠି କିଛିଟା ଧନିଆ ପତ୍ର ଏଡ଼୍ କଲା ପରେ ଏହାକୁ ମୁଁ ପୁଣି ଥରେ ଭଲ ଭାବରେ ମିଶାଇ ନେଉଛି। ଆଉ ତରକାରୀ ଏଇଠି ସର୍ଭ କରିବା ପାଇଁ ବିଲକୁଲ ରେଡ଼ି ହେଇଯାଇଛି। ସେଥିପାଇଁ ଆମେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରି ନେଇକି ଏହାକୁ ସର୍ଭିଂ ପ୍ରୋସେସ୍କୁ ନେଇଯିବା। ଏଇଠି ଦେଖନ୍ତୁ, ମୁଁ ଗରମା ଗରମ ବନ୍ଧାକୋବି ତରକାରୀକୁ ଗୋଟେ ସର୍ଭିଂ ପ୍ଲେଟ୍ରେ ସର୍ଭ କରି ନେଉଛି। ଆପଣମାନେ ତ ଏହାକୁ ଯେକୌଣସି ଆଇଟମ୍ରେ ଖାଇପାରିବେ, କିନ୍ତୁ ରୁଟି, ପୁରୀ, ପରଟା ସହିତ ଏଇଟା ଖାଇବା ପାଇଁ ବହୁତ ଟେଷ୍ଟି ଲାଗେ। ଆପଣମାନେ ଏହି ରେସିପିକୁ ମୋ ପ୍ରୋସେସ୍ର ନିଶ୍ଚୟ ଥରେ ଟ୍ରାଏ କରନ୍ତୁ। ଟ୍ରାଏ କଲା ପରେ ରେସିପି କେମିତି ଲାଗିଲା, ମୋତେ କମେଣ୍ଟ ସେକ୍ସନରେ ନିଜର ମତାମତ ଜଣାଇବା ପାଇଁ ଜମା ବି ଭୁଲିବେନି। ମା ଲକ୍ଷ୍ମୀ ସମସ୍ତଙ୍କର ମଙ୍ଗଳ କରନ୍ତୁ, ଏହି କାମନା ସହିତ ଆଜି ପାଇଁ ରହୁଛି। ପୁଣି ଆସିବି ଆଉ ଏକ ନୂଆ ରେସିପି ନେଇକି। ସେତେବେଳେ ପର୍ଯ୍ୟନ୍ତ ଷ୍ଟେ ସେଫ୍, ଷ୍ଟେ ହେଲ୍ଦି। ଜୟ ମା ଲକ୍ଷ୍ମୀ।